ଏଇ ଶୁଭୁଛି? ଭାବିନିଅ ତୁମର 1 କୋଟି ଟଙ୍କାର ଲଟେରୀ ଲାଗିଛି, ଆଉ ସେଇଦିନ ମତେ କିଏ କିଡନାପ କରି ନେଇଯାଉଛି। ତୁମେ କ'ଣ ସେ ଲଟେରୀ ପଇସା ଦେଇକି ମତେ ମୁକୁଳେଇବ?
ଆରେ, ସେମିତି କେବେ ହେଇପାରିବନି ହେଲା।
ଆରେ ଭାବି ଦେଖ ତ, ଯଦି ସେମିତି ହେଲା।
ଆରେ, ମୁଁ କହୁଛି ପରା, ସେମିତି କେବେ ହେଇପାରିବନି।
ଆରେ ଭାବିବାରେ କ'ଣ ଅସୁବିଧା ଅଛି?
ମୁଁ ପରା ଜାଣିଛି ମୋ ଭାଗ୍ୟ କ'ଣ। ମୋ ଭାଗ୍ୟରେ ଗୋଟିଏ ଦିନରେ କେବେ ଦୁଇଟା ଖୁସି ଖବର ମିଳିପାରିବନି।
କ'ଣ? ଏଇ କହିଲ, ସ୍ତ୍ରୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ଧର୍ମପତ୍ନୀ ଏସବୁ ଭିତରେ ଫରକ କ'ଣ?
ଫରକ କିଛି ନାହିଁ, ଗୋଟିଏ ରୋଗ, ଅଲଗା ଅଲଗା ନା ଆଉ।
ଏଇ ଜାଣିଛ ନା, ସବୁ ସଫଳ ପୁରୁଷମାନଙ୍କ ପଛରେ ଜଣେ ଜଣେ ନାରୀଙ୍କର ହାତ ଥାଏ, ଯେମିତି ତୁମ ପଛରେ ମୁଁ ଅଛି।
ଆଚ୍ଛା, ଆଉ ଯଦି ଜଣେ ନାରୀ ପାଇଁ ଏତେ ସଫଳତା, ତାହେଲେ ଦୁଇ ତିନିଟା ଆଉ ରଖିଦବା।
ସତରେ ତୁମକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ତୁମକୁ ତ ବାହା ହେଇକି ନହେଲେ ମୋ ଜୀବନଟା ସ୍ୱର୍ଗ ହେଇଯାଇଛି, ଆଉ କ'ଣ।
ସେମିତି କୁହ ନା ହେଲା। ବହୁତ ଚାଲାକ, ଚତୁର ଆଉ ଭଲ ପିଲାଙ୍କ ପ୍ରସ୍ତାବ ବି ମତେ ଆସୁଥିଲା ହେଲା।
ହଁ, ସତରେ ସେମାନେ ଚାଲାକ ଚତୁର ହିଁ ଥିଲେ। ସେମାନେ ଖସିଗଲେ, ମୁଁ ବଳି ପଡ଼ିଗଲି ଆଉ। ଆରେ, ଭୋକ ଲାଗିଲାଣି, ଟିକେ ଖାଇବାକୁ ଆଣ।
ଟିକେ ଟିକେ ଅପେକ୍ଷା କର, ବାସ୍ ଆଉ ଦି ତିନିଟା ସିଟି ଦେଇଦେଲେ ହେଇଯିବ।
ତୁମ ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ପ୍ରେସର କୁକର ବାଲା ଦୁଇ ତିନିଟା ସିଟି ସିଷ୍ଟମ ରଖିଛନ୍ତି।
ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ?
ନୁହେଁ ତ ଆଉ କ'ଣ? ତୁମେ କେବେ ଗୋଟେ ଥରରେ ଶୁଣ କି?